ଓଡ଼ିଶାର ପ୍ରଥମ ମହିଳା ଡାକ୍ତରଙ୍କ ନାମ କ'ଣ? ଉତ୍ତର ଶ୍ରୀମତୀ କୁନ୍ତଳା କୁମାରୀ ସାବତ। ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଅଫିସରଙ୍କ ନାମ କ'ଣ? ଉତ୍ତର ସୌମ୍ୟା ମିଶ୍ର। ଓଡ଼ିଶାର ପ୍ରଥମ ମହିଳା ଚଳଚ୍ଚିତ୍ର ନିର୍ଦ୍ଦେଶିକାଙ୍କ ନାମ କ'ଣ? ଉତ୍ତର ପାର୍ବତୀ ଘୋଷ। ଓଡ଼ିଶାର ପ୍ରଥମ ମହିଳା ବିଧାୟିକାଙ୍କ ନାମ କ'ଣ? ଉତ୍ତର ଶ୍ରୀମତୀ ସାରଳା ଦେବୀ। ଓଡ଼ିଶାର ପ୍ରଥମ ମହିଳା ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀଙ୍କ ନାମ କ'ଣ? ଉତ୍ତର ଡଲି ଜେନା।